ମଣିଷର ନିତିଦିନିଆ କାମ କିନ୍ତୁ ଦୁନିଆ ପାଇଁ ବଡ଼ ରହସ୍ୟ। ଆଜି ବି ରହସ୍ୟ ଘେରରେ ମଣିଷର ଏହି ସାଧାରଣ ପ୍ରକ୍ରିୟା। ଏବେ ବି ଉତ୍ତର ଖୋଜି ପାଉନାହାନ୍ତି ବୈଜ୍ଞାନିକ। ବିଜ୍ଞାନର ପ୍ରଗତି ଯୋଗୁଁ ଆମେ ଅନେକ ନିଗୂଢ଼ ବିଷୟ ଜାଣିପାରୁଛୁ, କିନ୍ତୁ ଦୁନିଆରେ ଏବେ ବି ଏମିତି କିଛି ରହସ୍ୟ ରହିଛି ଯାହା ବୈଜ୍ଞାନିକମାନେ ଯୁଗ ଯୁଗ ଧରି ସଠିକ କାରଣ କହିପାରୁନାହାନ୍ତି। ଅନେକ ବର୍ଷର ରିସର୍ଚ୍ଚ ପରେ ବି ଏସବୁ ଜଣା ନ ପଡ଼ିବାରୁ ଏହାକୁ ଏକ୍ସପେକ୍ଟେସନର ନାମ ଦିଆଯାଇଛି। ଆମେ ଏମିତି କିଛି ସାଧାରଣ ପ୍ରକ୍ରିୟା କରିଥାଉ ଯାହାର ଉତ୍ତର ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଚାଲନ୍ତୁ ଜାଣିବା ଏମିତି କିଛି ରହସ୍ୟ ବିଷୟରେ। ପ୍ରଥମରେ ସ୍ୱପ୍ନ। ଶୋଇବା ବେଳେ ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। ହେଲେ ସ୍ୱପ୍ନ କାହିଁକି ଆସେ, ଏହାର ସଠିକ କାରଣ ଆଜି ଯାଏଁ କାହାକୁ ଜଣା ନାହିଁ। କିଛି ଲୋକଙ୍କ ବିଶ୍ୱାସ, ମଣିଷ ଯେଉଁ ପରିସ୍ଥିତିରେ ଥାଏ ତାହା ନିଦରେ ସ୍ୱପ୍ନର ରୂପ ନେଇଯାଏ। ଆଉ କିଛି ଲୋକଙ୍କ କହିବା ଅନୁସାରେ ମନୁଷ୍ୟର ଯେଉଁ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ, ତାହା ସ୍ୱପ୍ନରେ ସେମାନେ ପୂରା କରିବାକୁ ଚେଷ୍ଟା କରନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ସ୍ୱପ୍ନ ଆମ ଭବିଷ୍ୟତ ବିଷୟରେ ଜ୍ଞାତ କରାଇଥାଏ। ବିଜ୍ଞାନ ଏସବୁ କାରଣକୁ ଭୁଲ ଦର୍ଶାଏ, କିନ୍ତୁ ବିଜ୍ଞାନ ନିଜେ ମଧ୍ୟ ସ୍ୱପ୍ନର ପ୍ରକୃତ କାରଣ ଆଜି ଯାଏଁ ଖୋଜିପାରିନି। ଦ୍ୱିତୀୟରେ ହାଇ ମାରିବା। କୁହାଯାଏ କି କ୍ଳାନ୍ତ ଥିଲେ କିମ୍ବା ଠିକ୍ରେ ନିଦ ନ ହୋଇଥିଲେ ହାଇ ଆସିଥାଏ, କିନ୍ତୁ ଏହା ସଠିକ ଜବାବ ନୁହେଁ। କାରଣ ଶୋଇକି ଉଠିବା ପରେ ମଧ୍ୟ, ଏମିତିକି କେହି କେହି ହାଇ ମାରୁଥିବାର ଦେଖିଲେ ମଧ୍ୟ ଆମକୁ ହାଇ ଆସିଯାଏ। ହାଇ କଥା ଶୁଣି ଆପଣ ବି ହୁଏତ ହାଇ ମାରିସାରିବେଣି, ହେଲେ ଏହାର ସଠିକ କାରଣ ମଧ୍ୟ କାହାକୁ ଜଣା ନାହିଁ। ତୃତୀୟରେ ଆଙ୍ଗୁଠି ଚିହ୍ନ। ସୃଷ୍ଟିର ଆରମ୍ଭରୁ ଏଯାଏଁ ଦୁନିଆରେ ଅୟୁତ ଅୟୁତ ଆସିଗଲେଣି। ଏବେ ବି କୋଟି କୋଟି ଲୋକ ଦୁନିଆରେ ବାସ କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତଙ୍କର ଆଙ୍ଗୁଠି ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ ସ୍ୱତନ୍ତ୍ର ଅଟେ। ଏଥିପାଇଁ ଅନେକ ସମସ୍ୟାର ସମାଧାନ ସହଜ ହୋଇଯାଏ। ହେଲେ ଏହା ଆଜି ଯାଏଁ ମଧ୍ୟ ଜଣାପଡ଼ିନାହିଁ କି ଏତେ ଲୋକଙ୍କ ଭିତରେ କାହାର ଆଙ୍ଗୁଠି ଚିହ୍ନ କାହା ସହ ମିଶେନି କାହିଁକି। ବିଜ୍ଞାନ ପାଖେ ମଧ୍ୟ ଏହାର ଉତ୍ତର ନାହିଁ। ଚତୁର୍ଥରେ ଜନ୍ମ ଓ ମୃତ୍ୟୁ। ଜୀବନର ଦୁଇଟି ସବୁଠୁ ବଡ଼ ସତ୍ୟ ହେଉଛି ଜନ୍ମ ଓ ମୃତ୍ୟୁ। କିନ୍ତୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ମଧ୍ୟ କହିପାରେ ନାହିଁ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ ବା ମଣିଷ ମରିବା ପରେ କ'ଣ ହୁଏ। ପଞ୍ଚମରେ ଶୋଇବା ଉଠିବା। ଆମେ ସବୁବେଳେ ଶୋଇଥାଉ ଓ ଉଠିଥାଉ। ଅଧିକ ଥକିଗଲେ ନିଦ ଆସେ ବୋଲି କୁହାଯାଏ। ହେଲେ ଶୋଇବାର ପ୍ରକୃତ କାରଣ କ'ଣ, ନିଦ କାହିଁକି ଲାଗେ, ଏହାର ସଠିକ ଉତ୍ତର ମଧ୍ୟ ବିଜ୍ଞାନ ପାଖେ ନାହିଁ। ଏହାଛଡ଼ା ଆମ ମନରେ ଖୁସି ଓ ଦୁଃଖର ସମୟ ସବୁକିଛି ଷ୍ଟୋର ହୋଇ ରୁହେ, କିନ୍ତୁ ଏହି କାମ କେମିତି ଓ କାହିଁକି ହୁଏ, ଏହାର ଜବାବ ମଧ୍ୟ କାହା ପାଖେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।